ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 121 ଆସନ ପାଇଁ ମଇଦାନରେ 1314 ପ୍ରାର୍ଥୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀଙ୍କ ଭାଗ୍ୟ ପରୀକ୍ଷା। ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୋହନ ମାଝୀ ଏବଂ ବିଷ୍ଣୁଦେବ ସାଏ। 7ରେ ପୁଣି ନୂଆପଡ଼ା ଯିବେ ନବୀନ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଲା ପୋଲିସ। କେମିତି ହତ୍ୟା କରିଥିଲେ ଡେମୋ ଦେଖାଇଲେ ସୁଟର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ। ରାତି ଅଧରେ ରାସ୍ତାରେ ଶୋଇଥିବା ଗାଈକୁ ବୋଲେରୋରେ ଉଠାଇ ନେଉଛନ୍ତି ଗୋ ମାଫିଆ। ମାଙ୍କୁ ବଞ୍ଚାଇବା ପାଇଁ ଗାଡ଼ି ପଛରେ ବିକଳରେ ଦୌଡ଼ୁଛି ବାଛୁରୀ। ସିସିଟିଭିରେ କଏଦ ହେଲା ଗୋ ତସ୍କରୀର ସାଂଘାତିକ ଦୃଶ୍ୟ। ଐତିହାସିକ କଟକ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକ ହେବ ତାରକସି ହବ୍। ବାଲିଯାତ୍ରା ଅନୁଦାନ 10 କୋଟିକୁ ବଢ଼ିଲା। ଓଡ଼ିଶା ହେବ ଇଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ। କାର୍ତ୍ତିକ ଶେଷରେ ଆସିଲା ଶୀତ। 2 ଦିନରେ ଆହୁରି 2ରୁ 4 ଡିଗ୍ରୀ ଖସିପାରେ। ଫୁଲବାଣୀରେ ସର୍ବନିମ୍ନ 12.5, ଝାରସୁଗୁଡ଼ା 14.5। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ଶୀତର ପ୍ରକୋପ।